ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଝୋଡିଆ ପରଜାଙ୍କ ନିଆରା ପରବ ପୁଷ ପରବ। ଏହା ହେଉଛି ଝୋଡିଆ ପରଜାଙ୍କ ନିଆରା ପରମ୍ପରା। ଯୁଗ ଯୁଗ ଧରି କାଶୀପୁର ବ୍ଲକର ସମସ୍ତ ଝୋଡିଆ ପରଜା ଗ୍ରାମରେ ପୁଷ ମାସ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି ପର୍ବ ପାଳନ କରିଥାନ୍ତି। ଭଲ ଫସଲ ଅମଳ ସହ ଘରେ ରିଦ୍ଧି ଓ ସିଦ୍ଧିର ବୃଦ୍ଧି ସହ ସକଳ ସିଦ୍ଧି ଲାଭ ହୋଇଥାଏ ବୋଲି ସେମାନଙ୍କ ଅତୁଟ ବିଶ୍ୱାସ ରହିଛି। ନିଜ ଗ୍ରାମର ଇଷ୍ଟ ଦେବତୀଙ୍କୁ ସନ୍ତୁଷ୍ଟ କରିବା ଲାଗି କାହିଁ କେଉଁ କାଳରୁ ଏହି ପର୍ବ ପାଳନ ହୋଇଆସୁଛି। ଏହି ପର୍ବ ପ୍ରତ୍ୟେକ ଝୋଡିଆ ସମ୍ପ୍ରଦାୟ ଲୋକଙ୍କ ଗ୍ରାମରେ 3ରୁ 4 ଦିନ ପର୍ଯ୍ୟନ୍ତ ପାଳନ ହୋଇଥାଏ। ଏହି ପର୍ବ ସ୍ଥିର ହେବା ପରେ ଗ୍ରାମର ପ୍ରତ୍ୟେକ ଘରେ ଘରେ 7 ଦିନ ପୂର୍ବରୁ ମାଣ୍ଡିଆ, ଧାନ ଭଳି ଅନେକ ଶସ୍ୟକୁ ବତୁରାଇ ହାଣ୍ଡିଆ ଲଦା ପ୍ରସ୍ତୁତ କରାଯାଇଥାଏ। ପର୍ବ ଆରମ୍ଭରୁ ପ୍ରତ୍ୟେକ ପରିବାରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ନିଶାନ ଓ ପାରମ୍ପରିକ ବାଦ୍ୟ ସହ ନାଚ ଗୀତ କରିଥାନ୍ତି। ଏହାପରେ ଘରେ ଘରେ ନୂଆ ଅଳସୀକୁ ନେଇ ଅଳସୀ ପିଠା ପ୍ରସ୍ତୁତ କରାଯାଇଥାଏ। ଏହାପରେ ଘରେ ଘରେ ଶୁଖୁଆ ଅଣାଯାଇଥାଏ। ପରବର ଶେଷ ଦିନ ଗ୍ରାମରେ ଥିବା ନିଶାନ ମୁଣ୍ଡା ନିକଟରେ ସମସ୍ତ ଅଳସୀ ପିଠା, ଶୁଖୁଆ, ହାଣ୍ଡିଆ ଲଦାକୁ ଗୋଟିଏ ଜାଗାରେ ଏକତ୍ରିତ କରାଯାଇଥାଏ। ସମସ୍ତ ଘରୁ ଅଳସୀ ପିଠା, ଶୁଖୁଆ, ହାଣ୍ଡିଆ ଲଦା ଆଣି ଗୋଟିଏ ଜାଗାରେ ଏକତ୍ରିତ କରିବା ପରେ ଜାନି ବେଜଣୀମାନେ ଗ୍ରାମରେ ନିଶାନ ମୁଣ୍ଡରେ ଏହାକୁ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ସେଠାରେ ଥିବା ଶୁଖୁଆକୁ ରୋଷେଇ କରିବା ପାଇଁ ନିଆଯାଇଥାଏ। ଶୁଖୁଆ ରୋଷେଇ ହେବା ପରେ ଗ୍ରାମର ସମସ୍ତ ଲୋକେ ଏକତ୍ରିତ ହୋଇ ହାଣ୍ଡିଆ ଲଦା ସହ ଶୁଖୁଆକୁ ଚାଖଣା କରି ପିଇଥାନ୍ତି। ଫଳରେ ଗ୍ରାମବାସୀଙ୍କ ଭିତରେ ଭାଇଚାରାର ସମ୍ପର୍କ ପ୍ରତିଷ୍ଠା ହୋଇଥାଏ ବୋଲି କୁହାଯାଏ। ଲୋପ ପାଇଯାଉଥିବା ସଂସ୍କୃତିକୁ ପୁନର୍ଜୀବିତ କରିବା ଏବଂ ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଚୁର୍ଣ୍ଣି ମାରିଭଟା ଗ୍ରାମର ଗୁରୁନାଥ ଝୋଡିଆ ପ୍ରକାଶ କରିଛନ୍ତି। କାଶୀପୁର ଅମିୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।